ଆଜି ଅମିତ ଶାହାଙ୍କର ଯେଉଁ ନିର୍ବାଚନୀ ସଭାଟା ଥିଲା, ତାକୁ ସମସ୍ତେ ଅପେକ୍ଷା କରିଥିଲେ। ବିଶେଷ କରି ରାଜ୍ୟ ବିଜେପିର ନେତା କର୍ମୀମାନେ ଅପେକ୍ଷା କରିଥିଲେ ଯେ ଶାହାଙ୍କ ମୁହଁରୁ କ'ଣ ବାର୍ତ୍ତା ଆସୁଛି, କିଭଳି ଭାବେ ଶାହା ଏଠି ନିର୍ବାଚନକୁ ନେଇ ଆଗାମୀ ରଣନୀତିକୁ ନେଇ କଥା ରଖୁଛନ୍ତି ଏବଂ ଶାହା ଯେଉଁ ଯେଉଁ କଥା ସବୁ କହିଲେ ତାହା ଶୁଣି ସାରିବା ପରେ ରାଜ୍ୟର ଭାରତୀୟ ଜନତା ପାର୍ଟିର ନେତା କର୍ମୀମାନେ ଉତ୍ସାହିତ ରହିଛନ୍ତି ଏବଂ ସେମାନେ ସେମାନଙ୍କର ଏଜେଣ୍ଡା ପାଇସାରିଛନ୍ତି ଯେ କିଭଳି ଭାବେ ଚଳିତ ନିର୍ବାଚନ ବୈତରଣୀ ସେମାନେ ପାର କରିବେ ଏବଂ ଭାରତୀୟ ଜନତା ପାର୍ଟି କେଉଁ କଥାକୁ ଧରି କିଭଳି ଢଙ୍ଗରେ ଆଗକୁ ବଢ଼ିବ। ଏସବୁକୁ ନେଇ ଆଜିର ଏ 9 PM prime ଟାଇମ୍ର ଏଇ ଡିବେଟ୍, ଏଇ ବିତର୍କ କାମ କରିବ କି ଶାହାଙ୍କ ବାଣ? ଶାହା ଯେଉଁ ଯେଉଁ କଥା ସବୁ କହିଛନ୍ତି, ପ୍ରକୃତରେ ତାହା କେତେ ଦୂର କାମ କରିବ, କେତେ ପ୍ରଭାବ ପକେଇବ ବିଜେଡି ସରକାର ଉପରେ ଏବଂ କେତେ ଫାଇଦା ଦେବ ଭାରତୀୟ ଜନତା ପାର୍ଟିକୁ ଏବଂ କଂଗ୍ରେସ ଏଥିରୁ କ'ଣ ଫାଇଦା ନେବ, ଏ ସମ୍ପର୍କରେ ଆଲୋଚନା କରିବା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ନଳିନୀକାନ୍ତ ନାୟକ, ରାଜ୍ୟ କଂଗ୍ରେସର ମୁଖପାତ୍ର। ଆପଣଙ୍କୁ ମଧ୍ୟ ସାର୍ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ମ୍ୟାଡାମ ତୃପ୍ତିମୟୀ ମକଦମ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ମ୍ୟାଡାମ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ମ୍ୟାଡାମ, ଆଜି ଆପଣଙ୍କର ଦିନ, ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରୁଛି। ପ୍ରକୃତରେ ଯେଉଁ ଅମିତ ଶାହା ଯେଉଁ କଥାଟି କହିଲେ ଯେ ଏ ଯେଉଁ ସରକାର ଏଠି 25 ବର୍ଷ ଧରି ରହିଛି, ଆକୁ ଓପାଡ଼ି ଦିଅ, ଭାରତୀୟ ଜନତା ପାର୍ଟିର ସରକାରକୁ ଆଣ, ପ୍ରକୃତରେ କ'ଣ ଏ ସରକାରକୁ ଓପାଡ଼ିବା ଏତେ ସହଜ?
ଦେଖନ୍ତୁ, ଆଜି ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ସୌଭାଗ୍ୟର ଦିନ, ଯେତେବେଳେ ରାଷ୍ଟ୍ର ଗୃହମନ୍ତ୍ରୀଙ୍କ ପାଟିରୁ ନିଜେ ଆଜି ସେ ସମ୍ପୂର୍ଣ୍ଣ ଭାବେ ସତ୍ୟ ବଖାଣିଛନ୍ତି। ଏ ଓଡ଼ିଶାର ସାଧାରଣ ଜନତାଙ୍କ ପାଇଁ ଦୀର୍ଘତମ କାଳ ପର୍ଯ୍ୟନ୍ତ ଯେଉଁମାନେ ଗୋଟେ ମିଛକୁ ଜାଣିପାରୁନଥିଲେ, ଗୋଟେ ପ୍ରବଞ୍ଚନାର ସରକାର ଏ ଓଡ଼ିଶାରେ ଚାଲିଥିଲା, ଯାହା ପରିପ୍ରେକ୍ଷୀରେ ଯେଉଁ ସତ୍ୟ ସହିତ ସେ ନିଶ୍ଚିତ ଭାବରେ ଏଠି ଲୋକଙ୍କ ପାଖରେ ରଖିଦେଇଛନ୍ତି। ମୋଦି ପ୍ରତି ଘର ପାଇଁ ମୋଦିଜୀଙ୍କର ଯେଉଁ ଯୋଜନା ଅଛି, ତା ପ୍ରତି ମା, ଭଉଣୀ, ଯୁବକ, କୃଷକ, ନାରୀ ଏବଂ ଶ୍ରମିକ ଏବଂ ଦୁର୍ବଳ ସମାଜଙ୍କ ପ୍ରତି ପୁରା ପୁରା କଲ୍ୟାଣ ଯୋଜନା, କଲ୍ୟାଣକାରୀ ଯୋଜନା, ଯେଉଁ ଯୋଜନା ପାଇଁ ଆଜି ସାଧାରଣ ନିର୍ବାଚନ 2024ରେ ଇଏ ସାଧାରଣ ଜନତା ଲଢ଼େଇ କରିବେ, ତାଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବେ, ସାମାଜିକ ମଙ୍ଗଳ ପାଇଁ ଲଢ଼େଇ କରିବେ।
କେମିତି? ଲୋକ ତ 25 ବର୍ଷ ଧରି ଯେତେବେଳେ ବିଜେଡି ସରକାରକୁ ଚାହିଁଛନ୍ତି ଏବଂ ଷଷ୍ଠ ଥର ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ବିଜେଡି ତାର ପ୍ରଚାର ସବୁ ଢଙ୍ଗରେ ସେମାନେ ଆଗକୁ ବଢୁଛନ୍ତି, ଆପଣଙ୍କ ପାଇଁ କ'ଣ ଏତେ ସହଜ ହବ?
ଦେଖନ୍ତୁ, ରାଜ୍ୟରେ ଓଡ଼ିଶାବାସୀ ସମସ୍ତେ ଜାଣି ସାରିଲେଣି ଆଜ୍ଞା, ଧୃତରାଷ୍ଟ୍ର ରାଜା ଥିଲେ, ପଦବୀରେ ଥାଇ ମଧ୍ୟ ରାଜ୍ୟକୁ ବୁଡ଼େଇବା ସଙ୍ଗେ ନିଜ ପରିବାରକୁ ବୁଡ଼େଇ ଦେଲେ। ଇଏ ହଉଛି ଜ୍ୱଳନ୍ତ ଦୃଷ୍ଟାନ୍ତ ନବୀନ ବାବୁ, ଯିଏ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସଭାପତିତ୍ୱ କରୁଛନ୍ତି। ଆଜି ଓଡ଼ିଶାରେ ପ୍ରତି ସାଧାରଣ ଜନତା ଜାଣି ସାରିଲେଣି ମୋଦିଜୀ ପ୍ରତି ଘର ପାଇଁ କ'ଣ। ତେଣୁ ଏଥରକ ଏତେ ବଡ଼ ଗର୍ବର କଥା, ଆମେ କହୁଥିଲୁ ଅବକି ବାର ମୋଦି ସରକାର, ଅବକି ବାର 400 ପାର। ଏବେ ଓଡ଼ିଶାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହଜୀ, ଯେ ରାଜନୀତିର ବିଶାଳ ଚାଣକ୍ୟ, ପ୍ରଚଣ୍ଡ ଦକ୍ଷତା, ବିଜ୍ଞ ଲୋକ, ସେ ଆଜି କହିଲେ ଓଡ଼ିଶାରେ ଅବକି ବାର ଭାଜପା ସରକାର। ଇଏ ଆଜ୍ଞା ଇଏ
କିନ୍ତୁ ଆପଣ ଓଡ଼ିଶାର ଲୋକମାନଙ୍କ ମାଇଣ୍ଡସେଟକୁ ଚେଞ୍ଜ କରିପାରିବେ କି? ଯେଉଁଭଳି ଭାବେ ବିକାଶର କଥା ନେଇକି ବିଜେଡି ଆଗକୁ ବଢୁଛି, ଯେ ଆପଣଙ୍କୁ କେତେ ଇଜି ହବ, ସେଇଟା ହଉଛି ବଡ଼ କଥା।
ଦେଖନ୍ତୁ, ଓଡ଼ିଶାର ଗୋଟେ ପ୍ରତି ପାଖରେ ଅଛି ଶାସକ ଦଳର 25 ବର୍ଷର ପ୍ରୋଗ୍ରେସ କାର୍ଡ। ଲୋକ ଦେଖୁଛନ୍ତି ପ୍ରକୃତରେ ଓଡ଼ିଶାବାସୀ ପ୍ରୋଗ୍ରେସ କରିଛନ୍ତି ନା ଏ ନିର୍ବାଚନ ପରିପ୍ରେକ୍ଷୀରେ ଗୋଟେ ଭୋଟରର ପ୍ରୋଗ୍ରେସ କିଛି ମାତ୍ରା ଅର୍ଥରେ ହେଇଯାଉଛି। ଆଜି ତାଙ୍କ ଗର୍ବ ଅହଙ୍କାର ଥାଇପାରେ, ଆଜି ତାଙ୍କ ପାଖରେ ମାଇକ୍ରୋ ମ୍ୟାନେଜମେଣ୍ଟ କରିବା ପାଇଁ ତାଙ୍କ ସରକାରୀ ଅଫିସର୍ସ ମାନେ ଥାଇପାରନ୍ତି, ତାଙ୍କ ପାଖରେ ବହୁଳ ଅର୍ଥ ଥାଇପାରେ, କିନ୍ତୁ ଆଜି ଯୋଉ ଆତ୍ମବିଶ୍ୱାସ ପ୍ରତି ବିଜେପି କର୍ମୀ ସହିତ ସାଧାରଣ ଓଡ଼ିଆଟି ଭର୍ତ୍ତି କରିଛି। ଆଉ ଇଏ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଦୃଢ଼ ସଂକଳ୍ପ ବୃଦ୍ଧି, ଓଡ଼ିଶା ଦେଶରେ ଏକ ନମ୍ବର ହବ, ଏଇ ପରିପ୍ରେକ୍ଷୀରେ ଆଗକୁ ବଢିବ।
ହଁ ହଁ
ଇଏ 2047 ସୁଦ୍ଧା ବିକଶିତ ଭାରତ ସାଙ୍ଗେ ଯୋଡ଼ି ହବ ବିକଶିତ ଓଡ଼ିଶା।
ହଁ
ପ୍ରତି ଓଡ଼ିଆ ଆଜ୍ଞା ଏଠି ନିଜେ ହୃଦବୋଧ କରିବେ କିଭଳି ବୃଦ୍ଧି ହବ, ଗୋଟେ ଓଡ଼ିଆ ସାଙ୍ଗେ ଗୋଟେ ପରିବାର ବୃଦ୍ଧି ହବ, ଗୋଟେ ସମାଜ ବୃଦ୍ଧି ହବ।
ଓକେ
ଏଇ ପରିପ୍ରେକ୍ଷୀରେ 2024 ଆଗକୁ ନିର୍ବାଚନ ଲଢ଼ିବେ ସାଧାରଣ ଜନତା, ଏଠି ନିର୍ବାଚନ ଲଢ଼ିବେ।
ଓକେ। ଶ୍ରୀଯୁକ୍ତ ନଳିନୀକାନ୍ତ ନାୟକ, ଏ ତ ଆପଣଙ୍କ ପାଇଁ ବହୁତ କଷ୍ଟ ହେଇଯିବ। ଏପଟେ ବିଜେଡି ପୁଣି ଥରେ ଷଷ୍ଠ ଥର ପାଇଁ ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ତାର ପ୍ରୟାସ କରୁଛି, ଇଏ ଏଠି କହିଲେଣି ଯେ ସେମାନଙ୍କର ସରକାର ହେବ, ଆପଣ କୋଉଠି ଆ ଭିତରେ?
ଦେଖନ୍ତୁ, ଦୀର୍ଘ ଦିନ ଧରି ଆପଣ ଦେଖିବେ ଯେ ଗୋଟେ ମେଣ୍ଟ ନେଇ ଚର୍ଚ୍ଚା ହେଇଥିଲା ଏବଂ ସେ ମେଣ୍ଟ ସମ୍ବନ୍ଧରେ ନିଜେ କେନ୍ଦ୍ରର ଯିଏ ଗୃହମନ୍ତ୍ରୀ ଅଛନ୍ତି ଶ୍ରୀ ଅମିତ ଶାହ, ସେ ମଧ୍ୟ ମନ୍ତବ୍ୟ ଦେଇଥିଲେ, ଯଦି ମେଣ୍ଟ ହୁଏ ତାହେଲେ ବିଜୁ ଜନତା ଦଳ ଆମର ବଡ଼ ଭାଇ ହେବ, ବଡ଼ ଭାଇର ଭୂମିକା ନିର୍ବାହ କରିବ।
ହଁ ଓକେ
ତେଣୁ ସେ ସମୟର ଚିତ୍ର ଏବଂ ଆଜିର ଚିତ୍ର ଆପଣ ଦେଖନ୍ତୁ, ଯେତେବେଳେ ନିର୍ବାଚନ ଆସେ ସେ ନିର୍ବାଚନ ସମୟରେ ଏ ଗୃହମନ୍ତ୍ରୀ ଏଇ ମନ୍ତବ୍ୟ 2019 ନିର୍ବାଚନ ପୂର୍ବରୁ ଦେଇଥିଲେ ଯେ ସବୁ ସରକାରକୁ ଉପାଡ଼ିକିରି ଫିଙ୍ଗି ଦିଅ ବଙ୍ଗୋପସାଗରରେ।
ହୁଁ ହୁଁ
କିନ୍ତୁ ଯେତେବେଳେ ନିର୍ବାଚନ ସରିଥିଲା ତାପରେ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା କିଏ ପଠାଇଥିଲା?
ହୁଁ
ଏଇ ଗୃହମନ୍ତ୍ରୀ ଅମିତ ଶାହ କାହା ସହିତ କଥା ହେଇଥିଲେ? ଏଇ ନବୀନ ବାବୁଙ୍କ ସହିତ କଥା ହେଇଥିଲେ। ଏଇ ନବୀନ ବାବୁଙ୍କର ବିଧାୟକଙ୍କର ଭୋଟରେ ସେ ନିର୍ବାଚିତ ହେଇଥିଲେ ରାଜ୍ୟସଭାକୁ ଅଶ୍ୱିନୀ ବୈଷ୍ଣବ। ତେଣୁ ଓଡ଼ିଶାବାସୀ ସବୁ
କିନ୍ତୁ ଯେତେବେଳେ ବିଜେଡି ଏ ପ୍ରଶ୍ନର ଉତ୍ତରରେ ଏହା କହିଥାନ୍ତା, ଯେତେବେଳେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କିଛି, ରାଜ୍ୟର ବିକାଶ ଦୃଷ୍ଟିରୁ କିଛି ସେଭଳି ପ୍ରସଙ୍ଗ ଆସୁଛି, ସେମାନେ ସମର୍ଥନ କରିବେ, ସେମାନେ ତ କରନ୍ତି।
ଦେଖନ୍ତୁ, ରାଜ୍ୟବାସୀଙ୍କର ସ୍ୱାର୍ଥ ନୁହେଁ, ଇଏ ହେଉଛି ବିଜେଡି ବିଜେପିର ନେକ୍ସସ୍ ଯେ କେମିତି ଓଡ଼ିଶାର ଯେଉଁ ଖଣିଜ ସମ୍ପଦ ଅଛି ଏ ଉଭୟ ଦଳଙ୍କର ଲୋଲୁପ ଦୃଷ୍ଟି ଅଛି।
ଓକେ
ତେଣୁ ତାକୁ ଲୁଟ୍ କରିବା ପାଇଁ ଉଭୟ ଦଳ ସବୁବେଳେ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର କରନ୍ତି। ଏବଂ ଅମିତ ଶାହ ଆଜି କ'ଣ କହିଲେ?
ଯଦି ନେକ୍ସସ୍ ଥାନ୍ତା, ଯଦି ସେମାନଙ୍କ ଭିତରେ ସେଭଳି କୌଣସି ସଲାସୁତୁରା ଥାନ୍ତା, ତାହେଲେ ଅମିତ ଶାହାଙ୍କ ଭାଷଣ ଆଉ ଟିକେ ସଫ୍ଟ ହେଇନଥାନ୍ତା ଆଜି?
ଦେଖନ୍ତୁ, ମୁଁ ସେଇ ପଏଣ୍ଟକୁ ଯାଉଛି। 2019ର ନିର୍ବାଚନ ସମୟରେ ଏ ସମାନ ଚିତ୍ର ଥିଲା, କିନ୍ତୁ ନିର୍ବାଚନ ପରେ ଯେତେ ଯାଇଛି 5 ବର୍ଷ ଡ୍ୟୁରେସନ୍ ଭିତରେ ଅମିତ ଶାହ ମଧ୍ୟ ଆସିଛନ୍ତି, ଆପଣଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଛନ୍ତି, ରାଜନାଥ ସିଂ ଆସିଛନ୍ତି। ଏମାନେ କେହି ବିଜୁ ଜନତା ଦଳ ଭିତରେ ପାଟି ଫିଟେଇଥିଲେ କି? ଯେତେବେଳେ ମେଣ୍ଟ ଚର୍ଚ୍ଚା ପୂର୍ଣ୍ଣଚ୍ଛେଦ ପଡ଼ିଲା ଏବଂ ସେ ସମୟରେ ନିର୍ବାଚନ ଆସୁଛି, ଭୋଟକୁ ହାତେଇବା ପାଇଁ ଚାଲିଛି ଷଡ଼ଯନ୍ତ୍ର, କେମିତି ପୁଣି ଆଟାକ୍ କରିବା, ପୁଣି ସେଇ ମୁଦ୍ଦାକୁ ଉଠେଇବା।
ଓହୋ ହଁ
କିନ୍ତୁ ଅମିତ ଶାହ ଆଜି ଯେଉଁ କଥା ଉଠେଇଲେ ଯେ ଡବଲ ଇଞ୍ଜିନ ସରକାର ଦିଅନ୍ତୁ, ଡବଲ ଫୁଲରେ ଭୋଟ ଦିଅନ୍ତୁ, ଓଡ଼ିଶାକୁ ଆମେ ଏକ ନମ୍ବର କରିବୁ।
ହଁ
ଆପଣଙ୍କର ୟୁପିରେ ସରକାର ଅଛି, ଡବଲ ଇଞ୍ଜିନ ସରକାର, ମଧ୍ୟପ୍ରଦେଶରେ ଅଛି, ଆସାମରେ ଅଛି, ବିହାରରେ ଅଛି, ମଣିପୁରରେ ଅଛି।
ହୁଁ
ତେଣୁ ମଣିପୁରରେ ତ ମହିଳାମାନଙ୍କର ଉଲଗ୍ନ କରାଗଲା, ୟୁପିରେ ତ ସର୍ବାଧିକ ହିଂସା ହେଉଛି, ମଣିପୁର ହିଂସା ତ ସାରା ଓଡ଼ିଶା ସାରା ଭାରତ ବର୍ଷ ଦେଖିଛି।
ହୁଁ ହୁଁ
ଏବଂ ସବୁଠୁ ଯଦି ଅଧିକ ଆପଣଙ୍କର ଯେଉଁମାନେ ଅଛନ୍ତି ସମାଜର ତଳ ସ୍ତରରେ ଅଛନ୍ତି, ସେ ତ ବିହାରରେ ଅଛନ୍ତି।
ଓକେ ହଁ
ତେଣୁ ସେ ସବୁ ରାଜ୍ୟରେ ତ ଆପଣ ଏକ ନମ୍ବର କରିପାରିଲେ ନାହିଁ, ତେଣୁ ଓଡ଼ିଶାକୁ ଆପଣ କେମିତି ଏକ ନମ୍ବର କରିବେ?
ହଁ ଓକେ
ଆଉ ଗୋଟିଏ ପଏଣ୍ଟ, ସେ ମେଜର ପଏଣ୍ଟ କହିଲେ ଓଡ଼ିଆ ଭାଷା ଓଡ଼ିଆ ସଂସ୍କୃତିର କଥା କହିଥିଲେ। ଯେଉଁ ସମୟରେ ଏଇ ରାଜ୍ୟ ବିଜେପିର ନେତାମାନେ କହିଥିଲେ କାମିଆ ଜାନି ଘଟଣା, ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ କଲେ ସେ ଜଣେ ଅଣହିନ୍ଦୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ହିଁ ତ ପ୍ରାଇଜ୍ ଦେଇଥିଲେ।
ହୁଁ
ତେଣୁ ଏମାନେ ସମସ୍ତେ ତାଙ୍କର ଅସଲ ଚରିତ୍ର, ଅସଲ ଭଦ୍ରମୁଖା ଥିବା, ଅସଲ ଭଦ୍ରମୁଖା ତଳେ ଥିବା ଯେଉଁ ଛବିଟି ଅଛି ତାକୁ ରାଜ୍ୟବାସୀ ଦେଖନ୍ତି, ରାଜ୍ୟବାସୀ ଜାଣନ୍ତି।
ହଁ ମ୍ୟାମ୍ ଆସିବେ। ହଁ ହଁ
ତେଣୁ ଉଭୟ ସରକାରକୁ ପ୍ରତ୍ୟାଖ୍ୟାନ କରିବେ।
ହଁ
ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି, ରାହୁଲ ଗାନ୍ଧୀ ଯୁବକମାନଙ୍କର କଥା କହିବେ, ରାହୁଲ ଗାନ୍ଧୀ କୃଷକର କଥା କହିବେ, ରାହୁଲ ଗାନ୍ଧୀ ଶ୍ରମିକର କଥା କହିବେ, ରାହୁଲ ଗାନ୍ଧୀ ମହିଳାମାନଙ୍କ ପାଇଁ ନ୍ୟାୟର କଥା କହିବେ। ନିଶ୍ଚିତ ଭାବେ ଆମେ ଯାହା କରୁ ତାହା କରିକି ଦେଖାଉ। ଆମେ କର୍ଣ୍ଣାଟକରେ କରିକି ଦେଖେଇଛୁ, ଆମେ ରାଜସ୍ଥାନରେ କରିକି ଦେଖେଇଛୁ, ଚିରଞ୍ଜୀବ ଯୋଜନାରେ 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା। ଆମେ କହିଥିଲୁ ପ୍ରତି ପରିବାରର ମହିଳାଙ୍କୁ 2000 ଟଙ୍କା ଦେବୁ, ଆମେ ଦେଇଛୁ।
ହଁ okay
ଆମେ କହିଥିଲୁ 500 ଟଙ୍କାର ଗ୍ୟାସ୍ ସିଲିଣ୍ଡର ଦେବା କଥା, ଆମେ ଦେଇଛୁ। ତେଣୁ କଂଗ୍ରେସ ଯାହା କହେ ତା କରେ।
okay
Manmohan Singh ପ୍ରଧାନମନ୍ତ୍ରୀ ସମୟରେ 90-10 ରେସିଓରେ ଆମେ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ ଦେଉଥିଲୁ। ଆଜି କ'ଣ ହେଇଛି? ଆଜି 40-60 ହେଇଯାଇଛି। ତେଣୁ ଉଭୟ ଦଳର ନେକ୍ସସ୍ ଓଡ଼ିଶାବାସୀ ଦେଖନ୍ତି, ଓଡ଼ିଶାବାସୀ ଜାଣନ୍ତି।
okay okay ma'am ଏସବୁର ଉତ୍ତର ରଖିବେ, କିନ୍ତୁ ମୁଁ ଟିକେ ସାର୍ଙ୍କୁ ପଚାରିଦିଏ। ସାର୍, ଆଜି ଯେଉଁ ଯେଉଁ କଥା ଅମିତ ଶାହା କହିଲେ, ଇଏ ତ ଭାରତୀୟ ଜନତା ପାର୍ଟିର ନେତା କର୍ମୀକୁ ଉତ୍ସାହିତ କରିଥିବ, ସେମାନେ ଆଉ ଟିକେ ଜୋସ୍ର ସହିତ ଆଗକୁ ବଢ଼ିବେ, ଲଢ଼େଇ ନିର୍ବାଚନ ମୈଦାନକୁ ଓହ୍ଲେଇବେ, କିନ୍ତୁ ଏହାର ପ୍ରଭାବ କେତେ ଦୂର ପଡ଼ିବ?
ଦେଶର ସ୍ୱରାଷ୍ଟ୍ର ମନ୍ତ୍ରୀ ମାନେ ଅମିତ ଶାହା, ସେ ଏବେ ଯେଉଁଠି ଆସିଛନ୍ତି, ସ୍ୱରାଷ୍ଟ୍ର ମନ୍ତ୍ରୀ ତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ ହିସାବରେ ଏବଂ ଜଣେ ନେତା ହିସାବରେ ସେ ତାଙ୍କର କର୍ମୀମାନଙ୍କୁ ଉଦ୍ବୋଧନ ଦେଲେ ଏବଂ ଏଇଟା ହୁଏ।
ହଁ ହଁ
ଏବଂ ଗତ ଥର ଆସିଥିଲେ, ସେ କହିଥିଲେ ଟ୍ରାନ୍ସଫର୍ମର ଭଳିଆ ସମୁଦ୍ରରେ ପକାଇ ଦିଅ, ଏ କଥା ବି କହିଛନ୍ତି।
ହୁଁ
ତ ରାଜନୀତିରେ କିଏ କ'ଣ କହିଲା, what is issue, ଇସ୍ୟୁକୁ ନେଇକି ଯଦି ପ୍ରକୃତରେ ଇସ୍ୟୁ ବେସ୍ଡ ପଲିଟିକ୍ସ ଭାରତବର୍ଷରେ ହେଉଥାନ୍ତା, ତାହେଲେ ଆମେ କ'ଣ କହିଥାନ୍ତେ?
ହୁଁ ହୁଁ
We know it very well that this Narratives are tailored overnight, it is being marketed by their agents.
ହୁଁ
କିନ୍ତୁ ଏଠି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ସେ ଦେଶ ଓଡ଼ିଆ ଲୋକମାନଙ୍କୁ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଅସ୍ମିତା କଥା କହିଲେ। ତା ଛଡ଼ା ଓଡ଼ିଶାର ଗୋଟେ ଡବଲ ଇଞ୍ଜିନ୍ର ସରକାର କରିବା ପାଇଁ କହିଲେ, ଯେଉଁଟା ତାଙ୍କର ବିଜେପିର ଯେଉଁଆଡ଼କୁ ସବୁ ପ୍ରଦେଶରେ ତାଙ୍କର ପ୍ରଥମ କଥା ହେଉଛି ଡବଲ ଇଞ୍ଜିନ୍ର ସରକାର, ଅବ୍ କି ବାର 400 ପାର। ଏ ଦୁଇଟା ବର୍ତ୍ତମାନ ତାଙ୍କର ବଡ଼ ନାରେଟିଭ୍। ଏବଂ ତାଙ୍କୁ ପ୍ଲସ୍ ପଏଣ୍ଟ କଲେ କିଏ ନା ସାମ୍ ପିତ୍ରୋଡ଼ା। ସାମ୍ ପିତ୍ରୋଡ଼ା ଯେଉଁ କହିଦେଲେ ତାଙ୍କର କଂଗ୍ରେସର ଯେଉଁ ଅଛି ମ୍ୟାନିଫେଷ୍ଟୋରେ to bring change in taxation policy ଆଉ ଅଦର ଥିଙ୍ଗସ୍, ତା ଭିତରେ ସେ କହିଦେଲେ ଯେ ଏ 60% ଇନ୍ US ଯାହା ଗୋଟେ ଲୋକର ମରିଗଲା ପରେ ସେଇଟା ଯାଉଛି to state, 40% to their successor। ଏଇଟାକୁ ବି ମାର୍କେଟ କରିଦେଲେ। ମାନେ ବିଜେପିକୁ ତୁମେ ଯଦି କୌଣସି କଥା କଂଗ୍ରେସ ଆଉ ବିରୋଧୀ ଦଳମାନେ କହିବେ, they know it well, it will be boomerang for them. ବର୍ତ୍ତମାନ ସେଇ ଯେଉଁ ଇଏ ଯିଏ ନରେନ୍ଦ୍ର ମୋଦିଙ୍କ ଆଡ଼କୁ ଯାହା କହିଲା, ସେ ତା ଦେହରେ ପଦ୍ମ ଫୁଲ ଫୁଟେଇଲେ ଏବଂ ଫୁଟେଇ ଦେବେ। ସେ ପ୍ରକାର ସିଚୁଏସନ୍ କ୍ରିଏଟ୍ ହେଉଛି। ରାହୁଲ ଗାନ୍ଧୀ ଆସନ୍ତୁ, ଅମିତ ଶାହା ଆସନ୍ତୁ, ମାନ୍ୟ ନରେନ୍ଦ୍ର ମୋଦି ଆସନ୍ତୁ, ଯିଏ ଆସନ୍ତୁ, ନବୀନ ବାବୁ ସଭା କରନ୍ତୁ, ଓଡ଼ିଶାର ଲୋକ ଯେଉଁମାନେ ଭୋଟ ଦେବେ, they know how to cast their vote. Since 1952 Odisha ଲୋକମାନେ, ଓଡ଼ିଆ ଲୋକମାନେ ଭୋଟ ଦେଇ ଆସୁଛନ୍ତି। ସେମାନେ ବିଜେଡ଼ି ବିଜେପିର ମିଳିତ ସରକାର ଦେଖିଛନ୍ତି, 9 ବର୍ଷର ମିଳିତ ସରକାର ଦେଖିଛନ୍ତି। ବିଜେପି ଲକ୍ଷ୍ମଣାନନ୍ଦଜୀଙ୍କ ହତ୍ୟା ପରେ ଆମେ ଭାବିଲୁ ବିଜେପି ତୁରନ୍ତ ଛାଡ଼ିଦେବ, ସରକାରକୁ ଛାଡ଼ି ଦେଇକରି ଓହରି ଆସିବ। କିନ୍ତୁ ସେ 3 ମାସ ଅପେକ୍ଷା କଲେ। 3 ମାସ ପରେ ତାଙ୍କୁ ପ୍ୟାରୀ ବାବୁଙ୍କ ପଲିସିରେ ବିଦା କରାଗଲା। ଥିଙ୍ଗ is that ଏଠି ପ୍ରତ୍ୟେକ କ୍ଷଣ କ୍ଷଣ ଜ୍ଞାନ। ଆଜି ସ୍ୱରାଷ୍ଟ୍ରମନ୍ତ୍ରୀ ଆସି କହିଲେ, କ'ଣ କହିଲେ, ଯାହା କହିଲେ ସେ ମେସେଜ ବିଜେପିର ନେତାମାନେ ଦେଉଛନ୍ତି। ଏଠି କଥା ହେଉଛି ଭୋଟ ଗୋଟାଳି। ତାଙ୍କର ବିଜେପିର ଗୋଟେ ଟର୍ମ ୟୁଜ୍ କରନ୍ତି, ପନ୍ନା ପ୍ରଭାରୀ, ପନ୍ନା ପ୍ରଭାରୀ ବା ଭୋଟ ଗୋଟାଳି ଓ ଗୋଟେ ଭୋଟର ଲିଷ୍ଟର ଗୋଟେ ପୃଷ୍ଠା ନେଇ କରୁଛନ୍ତି। ଏଠି ବିଜେଡ଼ିର ହୋମୱାର୍କ ବହୁତ ଷ୍ଟ୍ରଙ୍ଗ ଅଛି। କଂଗ୍ରେସର ହୋମୱାର୍କ ଯାହା ହେଉଛି ଆରମ୍ଭ ହେଉଛି, କଂଗ୍ରେସର କର୍ମୀ ଅଛନ୍ତି। ଏବେ ତାଙ୍କର ଏତେ ଦିନ ଧରିକିରି କ୍ଷମତାରୁ 25 ବର୍ଷ ଦୂରେଇ ରହି ତାଙ୍କର ଆଉ ଶକ୍ତି ନାହିଁ, ସାମର୍ଥ୍ୟ ଏବେ ନାହିଁ। ସେମାନେ ତାଙ୍କୁ ରିଅର୍ଗାନାଇଜ୍ କରୁଛନ୍ତି, ରିବୁଟିଂ କରୁଛନ୍ତି।
କିନ୍ତୁ
କିନ୍ତୁ ବିଜେପି ଯେହେତୁ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଅଛି ଏବଂ ବିଜେପି ମଧ୍ୟ ନିରନ୍ତର କାମ କରୁଛି, କାମ କଲେ ମଧ୍ୟ ତାଙ୍କର ନିଜର କର୍ମୀ ଯଦି ପ୍ରକୃତରେ ଆକ୍ଟିଭ ହେଇ କାମ କରୁଥାନ୍ତି, ଯେଉଁ ଯାହା ରିପୋର୍ଟ ମୋ ପାଖରେ ଅଛି, ଯଦି କରୁଥାନ୍ତି, ଯଦି ଯେମିତି ଏବେ ଆମେ ଦେଖିବା ମାହାଙ୍ଗାରେ ଯେମିତି ଗଣ୍ଡଗୋଳ ହେଲା, ବିଭିନ୍ନ ଏଠୁ ହେବ, କାଁ ଭାଁ ଗଣ୍ଡଗୋଳ ହେବ। ବିଜେଡ଼ି, ବିଜେପି, କଂଗ୍ରେସ ତିନିଟାଙ୍କ ଦଳରେ ଆଭ୍ୟନ୍ତରୀଣ ଗଣ୍ଡଗୋଳ ଅଛି। ବହୁ ଜାଗାରେ ବିଜେପିର କର୍ମୀମାନେ ବିଜେପିକୁ ହରାଇବାକୁ ଚାହୁଁଛନ୍ତି। ଉଦାହରଣ ସ୍ୱରୂପ କେନ୍ଦ୍ରାପଡ଼ା ଜିଲ୍ଲା, ଉଦାହରଣ ସ୍ୱରୂପ ଓଡ଼ିଶାର ବିଭିନ୍ନ ଜିଲ୍ଲା। ତେଣୁ ସେମିତି ବିଜେଡ଼ିର କିଛି ଲୋକ ଚାହୁଁଛନ୍ତି, କଂଗ୍ରେସର କିଛି ଲୋକ କଂଗ୍ରେସ ପାର୍ଟିକୁ ହରାଇବାକୁ ଚାହୁଁଛନ୍ତି। ତ କ'ଣ ହେବ ଭୋଟ, ଲୋକମାନେ କେମିତି ଭୋଟ ଦେବେ ଜଣାପଡ଼ିବ।
କିନ୍ତୁ କେନ୍ଦ୍ରୀୟ ନେତୃତ୍ୱଙ୍କର ଓଡ଼ିଶା ଆସିବା ଏବଂ ନିର୍ବାଚନୀ ସଭାରେ ଏଭଳି ସବୁ କଥା କହିବା ନିହାତି ରୂପେ ନେତା କର୍ମୀଙ୍କୁ ତ ସାର୍
ନିଶ୍ଚିତ ଉତ୍ସାହିତ କରୁଛି
ଏବଂ ଏହାର ପ୍ରଭାବ ମଧ୍ୟ ରହିବ ଆଗକୁ। ମ୍ୟାଡାମ, ବିଜେଡି ତ 25 ବର୍ଷର ବିକାଶର କଥା କହୁଛି, କିନ୍ତୁ ଅମିତ ଶାହା ଆଜି କହିଲେ ଯେ ଓଡ଼ିଶାର ବିକାଶରେ ବିଜେଡି ଅନ୍ତରାୟ ସୃଷ୍ଟି କରୁଛି, କେମିତି?
ନିଶ୍ଚିତ ଭାବରେ ଏ କଥା ଯଦି ଉଠିଛି, ନିଶ୍ଚିତ ଭାବରେ ସାଧାରଣ ଜନତା ଜାଣିବା ଦରକାର, ଯେଉଁଭଳି ଭାବରେ ଗୋଟେ ପ୍ରତିଦିନ ଯଦି ଯୋଜନା କିଏ କରୁଥିବେ ସେ ହେଉଛନ୍ତି ବିଜୁ ଜନତା ଦଳ। କେତେ କିନ୍ତୁ ପ୍ରତିଦିନ ତାଙ୍କ ସ୍କିମ୍ସ ଗୁଡ଼ାକ କିଛି ଲଙ୍ଗ ଟର୍ମ ନୁହନ୍ତି। ଆପଣ ଦେଖନ୍ତୁ କାଳିଆ ଯୋଜନା, ଯେତେବେଳେ 80% ଲୋକ ଓଡ଼ିଶାରେ କୃଷକ ସମାଜରେ ଅଛନ୍ତି, କୃଷକ କୃଷି ହିଁ ତାଙ୍କର ପ୍ରଥମ ମାନେ ଜୀବିକାର ମେରୁଦଣ୍ଡ। ଆଜି ଆପଣ ଦେଖନ୍ତୁ ଓଡ଼ିଶାର ଗୋଟେ କୃଷକ ବର୍ଷକୁ କେତେ କମାଉଛି, ମାସକୁ କେତେ କମାଉଛି, ତାଙ୍କ ସେ କିଭଳି ସଶକ୍ତ ହେବେ। ଯେଉଁ କାଳିଆ ଯୋଜନା ଆରମ୍ଭ କରିଥିଲେ ତା ଦେହରେ ଅନ୍ତର୍ଭୁକ୍ତ କରିଥିଲେ 75 ଲକ୍ଷ କୃଷକ ଭାଇମାନଙ୍କୁ, କିନ୍ତୁ ଯେଉଁମାନଙ୍କୁ ବଡ଼ ବଡ଼ ସ୍ୱପ୍ନ ଦେଖାଇଥିଲା ଆମେ ଆପଣଙ୍କର 35% ଫୁଲି ଇରିଗେସନ କରିବୁ, 314 ବ୍ଲକରେ କୋଲ୍ଡ ଷ୍ଟୋରେଜ କରିବୁ, ତାପରେ ଆପଣଙ୍କର ମଣ୍ଡି ବ୍ୟବସ୍ଥା ସୁଧାରିବୁ। ଆଜି ସମ୍ପୂର୍ଣ୍ଣ ଭାବରେ ଫେଲୁଅର ସେ ହେଇଛନ୍ତି। ଆପଣ ଜାଣି ରଖିବେ, ବର୍ତ୍ତମାନ କୃଷକ କାଳିଆ ଯୋଜନାରେ ତାର କଟି ଲିଷ୍ଟରୁ ଯୋଉମାନଙ୍କୁ ଯୋଉ 75 ଲକ୍ଷଙ୍କୁ ଏନଲିଷ୍ଟ କରିଥିଲେ ପଇସା ପ୍ରତି ମାସରେ ପହଞ୍ଚେଇବେ ବୋଲିକି, ବର୍ଷକୁ ପହଞ୍ଚେଇବେ ବୋଲି, ସେ ଆଜି ଲିଷ୍ଟ ଛୋଟ ହେଇ ହେଇ କୃଷକଙ୍କୁ କାଟି କାଟିକି 55 ଲକ୍ଷରେ ପହଞ୍ଚିଛି। ମତେ ଭାବୁଛି ଆହୁରି କଟନୀ ଛଟନୀ କରିଦେବେ, କାରଣ ବିଜୁ ଜନତା ଦଳର ପ୍ରକୃତି ହଉଛି ତାଙ୍କ ଚରିତ୍ରରେ ଅଛି, ସ୍କିମ୍ ତ କରିବେ ମାତ୍ର ସେଇ ଲୋକମାନଙ୍କୁ ହଇରାଣ କରିବେ ପ୍ରକୃତରେ ଯୋଉମାନେ ଗରିବ, ଯୋଉମାନଙ୍କୁ ନିଡି, ଯୋଉମାନେ ଦରକାର। ସେ କୃଷକ ପ୍ରତିଦିନ ଆପଣ ଦେଖିବେ ଧାର କରଜରେ ସଢୁଛନ୍ତି। ଆଙ୍କ ପାଖରେ ସମ୍ପୂର୍ଣ୍ଣ ବିବରଣୀ ଅଛି, କିନ୍ତୁ କେବେ ବି ସେ ଯାଇକି ତାଙ୍କୁ କୌଣସି ପ୍ରକାରର।
ଓକେ ମ୍ୟାଡାମ, ଆଉ ଗୋଟେ କଥା କୁହନ୍ତୁ, ବିଜେଡି ତ ଏଠି ସରକାରରେ ରହିଛି, କଂଗ୍ରେସ ମଧ୍ୟ ରାହୁଲ ଗାନ୍ଧୀ ଆସିବେ, ଅନ୍ୟ କେନ୍ଦ୍ରୀୟ ନେତୃବୃନ୍ଦ ଆସିବେ, ସେମାନେ ତ ତାଙ୍କର ତାଲିକା ପ୍ରସ୍ତୁତ କରିସାରିଲେଣି। ସେମାନେ ଯୋଉ ଢଙ୍ଗରେ ଆଗକୁ ବଢୁଛନ୍ତି, କଂଗ୍ରେସ ବିଜେପି ପାଇଁ ତ ବହୁତ କଷ୍ଟ ଏଥର ନିର୍ବାଚନ।
ନାଇଁ ଆଜ୍ଞା, ଦେଖନ୍ତୁ, ଓଡ଼ିଶାରେ ଯେଉଁଭଳି ଭାବେ ରାଜନୀତି ଚାଲିଛି, ଆପଣ ଯଦି କଂଗ୍ରେସର ସ୍ଥିତି ଦେଖିବେ, ସେ ଥାର୍ଡ ପାର୍ଟିକୁ ଅଛନ୍ତି। ଏଠି ଓଡ଼ିଶାର ସାଧାରଣ ଜନତା ବହୁତ ଚାଲାକ। ଆଉ ମୁଁ ଭାବୁଛି ଦୀର୍ଘ ଏଇ 10 ବର୍ଷ ଭିତରେ ପ୍ରକୃତରେ ମାନେ ଦେଶ କ'ଣ, ରାଷ୍ଟ୍ର କ'ଣ, କିଭଳି ନିଜ ପରିବାର ସହିତ ନିଜ ପିଲାଙ୍କର ଡେଭଲପମେଣ୍ଟ ହେଇପାରିବ, ବିକାଶକୁ ଧାରା କରିବେ। ଯେଉଁଭଳି ଭାବରେ ମୋଦି ସରକାରଙ୍କର 18 ଲକ୍ଷ କୋଟି ଟଙ୍କା ଦାନ କରିସାରିଲେଣି, ଆଉ ଡାଇରେକ୍ଟ ଡିଜିଟାଲ ମାଧ୍ୟମରେ, ଡାଇରେକ୍ଟ ଟ୍ରାନ୍ସଫର ବେନିଫିଟ ମାଧ୍ୟମରେ ଯେଉଁଭଳି ଭାବେ ଆକାଉଣ୍ଟକୁ ଖାତା ଆସୁଛି, ସେଠି ୟୁପିଏ ଗଭର୍ଣ୍ଣମେଣ୍ଟ ବସିନି, କଂଗ୍ରେସ ଗଭର୍ଣ୍ଣମେଣ୍ଟ ବସିନି, ଯୋଉଥିପାଇଁ ସେ କହିବେ ଯେ ଆମେ 1 ଟଙ୍କା ପଠେଇଲେ 85 ପଇସା ଖାଇ ଯାଉଛନ୍ତି, 15 ପଇସା ଲୋକଙ୍କ ପାଖରେ ପହଞ୍ଚୁଛି।
ଖାତାକୁ ଆକାଉଣ୍ଟ।
ସେ କ୍ଲାରିଫିକେସନ ମୋଦି ଗଭର୍ଣ୍ଣମେଣ୍ଟରେ ଦବା ପାଇଁ କୌଣସି ତଥ୍ୟ ବିବରଣୀ ନାହିଁ ଏଠି।
କିନ୍ତୁ ଏଥର ଯୋଉ 400 ପାର ନାରା ଦିଆଯାଇଛି, ଓଡ଼ିଶା ଲୋକସଭା ଉପରେ ମଧ୍ୟ ଫୋକସ୍ ରହିଛି ଏବଂ ଅମିତ ଶାହ ମଧ୍ୟ ସେ କଥା ବି କହିଛନ୍ତି। କଂଗ୍ରେସ ଏବଂ ଯୋଉ ଏନଡି ମେଣ୍ଟ ରହିଛି, ସେମାନେ ଯୋଉଭଳି ଢଙ୍ଗରେ ଆଗକୁ ବଢୁଛନ୍ତି ଏବଂ ସେମାନେ ମିଟିଂ କରୁଛନ୍ତି, ଏ କ'ଣ ଏତେ ସହଜ ହବ? ଏଠି ତ ସେମିତି ସହଯୋଗ ରହିଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବେ ଇଣ୍ଡି ମେଣ୍ଟ ପ୍ରସ୍ତୁତ କରିଛନ୍ତି, ସେ କେବଳ ଗୋଟେ ମୋଦି ବିରୋଧୀ ଇଣ୍ଡି ମେଣ୍ଟ ପ୍ରସ୍ତୁତ କରିଛନ୍ତି, ଯୋଉଟା କି କେବଳ ଇଣ୍ଡିକେସନ ହେଇଛି ମୋଦିଙ୍କୁ କିଭଳି କ୍ଷମତାରୁ, ଶାସନରୁ ହଟେଇବା। ତାଙ୍କର କୌଣସି ରାଷ୍ଟ୍ର ବିକାଶରେ, ବିକାଶ ଧାରାରେ କିଛି ଚିନ୍ତା ନାହିଁ, ଚେତନା ନାହିଁ।
ଯେତେବେଳେ ଏତେ ଲୋକ ଏକାଠି, ମ୍ୟାଡାମ ଶୁଣନ୍ତୁ ନା, ମାନେ ଦେଶର ଏତେ ବଡ ବଡ ନେତାମାନେ ଯେତେବେଳେ ଏକାଠି ହଉଛନ୍ତି ଯେ ଜଣେ ଲୋକଙ୍କୁ ହରାଇବା ପାଇଁ, ସେମାନେ ସେମାନଙ୍କ ପ୍ରୟାସରେ ସଫଳ ହେଇଯିବେନି?
ଯୋଉମାନେ ଦେଖନ୍ତୁ, ଯୋଉଠି ସ୍ୱାର୍ଥ ରାଜନୀତିକ କେନ୍ଦ୍ରୀଭୂତ ହେଇକି ରହିବ, ଭାରତୀୟ ଜନତା ପାର୍ଟିର ଯେଉଁ ଆଇଡିଓଲୋଜି ଅଛି, ଯେଉଁ ବିଚାର ଶକ୍ତି ଅଛି, ଯୋଉ ତୃଣମୂଳ ସ୍ତରରେ ତା କର୍ମୀଟେ କାମ କରୁଛି, ସେ କେବେ ବି ଅର୍ଥକୁ ପ୍ରଲୋଭନ ଦେଖେଇ କାମ କରିନି। ସେ ରାଷ୍ଟ୍ର ସେବାରେ ନିୟୋଜିତ ଅଛି।
ଓକେ,
କାଲିକୁ ଆପଣ ଦେଖିବେ, ଯେଉଁଭଳି ଭାଇ ମାନେ ଭାଇ କହିଲେ, କଂଗ୍ରେସ ଭାଇ କହିଲେ, ଇଏ ସବୁ ଆସନ୍ତି, ଏମିତି କହିକି ଯାଆନ୍ତି। ଆଜ୍ଞା, ଏଇଟା ହଉଛି ନିର୍ବାଚନ ବିଗୁଲ ବାଜିଲା ପରେ, ନିର୍ବାଚନ ଡେଟ୍ ଫିକ୍ସ ହେଲା ପରେ ଆଜି ଗୃହ ରାଷ୍ଟ୍ରମନ୍ତ୍ରୀ ଆସିଛନ୍ତି, ଯୋଉଟା କି ନିର୍ବାଚନ କଥା କହିଲେ। ଗୋଟେ ସରକାରର ମାନେ କିଭଳି ବିଫଳତା, ଏଠି ଅଭାବ ସମ୍ପଦ ଥିଲା ବେଳେ ବି ଏଠି ଗରିବର ଶେଷ ହଉନି, ଏଠି ନାରୀ ସୁରକ୍ଷା ନାଁରେ ନାରୀ ଏଠି କିଭଳି ଭାବେ ଅସୁରକ୍ଷିତ, କିଭଳି ଭାବରେ ହତ୍ୟା ହେଉଛି, କିଭଳି ଭାବେ ଦିନକୁ 11ଟି ଶିଶୁ ଯାଉଛନ୍ତି, ନିଖୋଜ ହଉଛନ୍ତି, ଇଏ ବିଫଳତା ଆଜି ସେ ବଖାଣିଲେ।
ହଁ, ଓକେ ଓକେ ଓକେ, ହଁ, ଶ୍ରୀଯୁକ୍ତ ନାୟକ କୁହନ୍ତୁ ଏବେ। ଓକେ, ହଁ ହଁ
ଆଉ ଇଲେକ୍ଟ୍ରିସିଟି ଉପରେ କହିଦଉଛି, ଯେଉଁଭଳି ଭାବରେ ସେ
ଦେଖନ୍ତୁ, ମୁଁ ଟିକେ କହିଦିଏ
ହଁ
ଇଲେକ୍ଟ୍ରିସିଟି ଓଡ଼ିଆଙ୍କୁ
ସନ୍ତାପରେ
ହଁ, ଓକେ ଓକେ, ଶ୍ରୀଯୁକ୍ତ ନାୟକ କୁହନ୍ତୁ ଏବେ।
ମହଙ୍ଗା କରି ତାମିଲକୁ କିଭଳି ସୁହାଉଛନ୍ତି।
ହଁ
ଦେଖନ୍ତୁ, ଯେଉଁ କଥା କହିଲେ ଇଣ୍ଡି ମେଣ୍ଟ, ଦେଖନ୍ତୁ ଇଣ୍ଡି ମେଣ୍ଟ ନୁହେଁ, ଇଏ ହେଉଛି ଇଣ୍ଡିଆ ମେଣ୍ଟ, ଏ ଫର୍ ଆଲାଏନ୍ସ।
ହଁ ହଁ
ଆଉ ଯଦି ଏନଡିଏ ମେଣ୍ଟ କଥା କହିବେ, ସେ ହେଉଛି ଏନଡିଏ, ତାପରେ ଆପଣ ଏନଡି ଖାଲି କୁହନ୍ତୁ, ଏ କାହିଁ ଆଉ କହିବେ, ଏନଡିଏ ମେଣ୍ଟ କାହିଁ କହିବେ?
ହଁ ହଁ ହଁ
ତେଣୁ ଏ ହେଉଛି NDA, A for last, A for alliance.
ହଁ
ଏବଂ ମୁଁ କ୍ଲାରିଫିକେସନ୍ ଦେବା ପାଇଁ ଚାହେଁ, ଯେଉଁ ଯେଉଁ ଅଭିଯୋଗ ଆସିଲା କଂଗ୍ରେସ ଥାର୍ଡ ପୋଜିସନରେ ଅଛି, କଂଗ୍ରେସ ଲଢ଼େଇରେ ନାହିଁ।
ହଁ ହଁ,
ଦେଖନ୍ତୁ, କଂଗ୍ରେସ ଏଠି ସମ୍ପୂର୍ଣ୍ଣ ଭାବେ ଲଢ଼େଇ ପାଇଁ ପ୍ରସ୍ତୁତ ରହିଛି। ବିରୋଧୀ ଦଳର ଭୂମିକାକୁ ବିଜେପି ଯେଉଁ ଦାୟିତ୍ୱ, ଗୁରୁ ଦାୟିତ୍ୱ ଦେଇଥିଲେ ରାଜ୍ୟବାସୀ, ତାହା ତୁଲାଇବାରେ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି।
ଓକେ,
ଏମାନେ ଯେତେବେଳେ ନିର୍ବାଚନ ଆସେ କ'ଣ ସେତେବେଳେ ବିଜେଡି ଟାର୍ଗେଟ କରିବାକୁ ଇଚ୍ଛା ହୁଏ କି ଅମିତ ଶାହାଙ୍କର, ନରେନ୍ଦ୍ର ମୋଦିଙ୍କର?
ହୁଁ
ତେଣୁ ନିର୍ବାଚନ ନାହିଁ, ସରକାରଙ୍କର ପ୍ଲାନ୍ ଆଣ୍ଡ ପଲିସିସ୍କୁ ବିରୋଧ କିଏ କରେ?
ହୁଁ
ବିରୋଧୀ ଦଳ କରେ, ମୁଖ୍ୟ ବିରୋଧୀ ଦଳ। ତେଣୁ ଆପଣଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା ସେଥିରେ ଆପଣ ସମ୍ପାଦନ କରିନାହାନ୍ତି। ଏବଂ ଯେଉଁ କଥା ସବୁ ଉଠାଉଥିଲେ ଯେ ମୋଦିଙ୍କ ବିରୋଧରେ ମେଳି, ଇଏ ହେଉଛି ମୋଦିଙ୍କ ବିରୋଧରେ ମେଳି ନୁହେଁ, ଦେଶର ଗଣତନ୍ତ୍ର, ଦେଶର ସମ୍ବିଧାନ, ଦେଶର ନିରପେକ୍ଷତାକୁ ବଜାୟ ରଖିବା ପାଇଁ ଏ ହେଉଛି ମେଳି।
ହୁଁ ହୁଁ
ଇଏ ଇଣ୍ଡିଆ ଗଠବନ୍ଧନ ଯେଉଁ ହେଇଛି, ଏହା କୌଣସି ପ୍ରକାର ମୋଦି ବିରୋଧୀ କ'ଣ ହେବ?
ହଁ
ମୋଦି ଆଜ୍ଞା କିଏ? ପ୍ରଧାନମନ୍ତ୍ରୀ ଅଛନ୍ତି, ପୁଣି କାଲି ସକାଳେ ଏ ସରକାର। ମୁଁ ଟିକେ
ସେଇଥିପାଇଁ ତ ଏତେ ଡର,
ହଁ
ଶୁଣନ୍ତୁ, ମୁଁ ଟିକେ
ଏତେ ଭୟଭୀତ
ହଁ,
ଶୁଣନ୍ତୁ, ଟିକେ ଶୁଣନ୍ତୁ,
ଯେ ସବୁ।
ଓକେ,
ଆପଣ ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ମୁଁ ଇଣ୍ଟରପ୍ଟ ଆପଣଙ୍କୁ କରିନଥିଲି।
ହଁ, କୁହନ୍ତୁ।
ମୋଦି ବିରୋଧୀ ମେଳି ମାନେ ମୋଦିଙ୍କୁ ହଟାଇବା ନୁହେଁ। ମୋଦିଙ୍କୁ କିଏ ହଟେଇବ? ଏଇ ଦେଶର ଭୋଟର ମାନେ ହଟେଇବେ। ଏଇ ମୋଦିଙ୍କୁ ସେଇମାନେ ହିଁ ବସାଇଥିଲେ।
ହଁ
ବହୁତ ହୁଇ ମେହେଙ୍ଗାଇ କି ମାର, ଅବ୍ କି ବାର ମୋଦି ସରକାର, ଏ ନାରା ତ ନିଜେ ନରେନ୍ଦ୍ର ମୋଦି ଦେଇଥିଲେ, ବିଜେପି ଦେଇଥିଲା।
ହଁ
60 ଟଙ୍କାର ତେଲ ଆଜ୍ଞା 110 ପହଞ୍ଚିଲା। 7 ଟଙ୍କା କମେଇ ଦେଲେ ନିର୍ବାଚନ ସମୟରେ, 103 ହେଇଗଲା। 400 ଟଙ୍କାର ଗ୍ୟାସକୁ ଆଜ୍ଞା 1100 ଟଙ୍କା ବଢ଼େଇ ଦେଲେ, ପୁଣି 100 150 କାଟିଦେଲେ। ତେଣୁ ସରକାରକୁ ସମସ୍ତେ ଦେଖୁଛନ୍ତି, ଜାଣିଛନ୍ତି। ଜିରା ରେଟ୍କୁ 400 କିଏ ଆଜ୍ଞା ପହଞ୍ଚେଇଛି? ଅବକି ବାର 400 ପାର ଆଜ୍ଞା ସିଟ୍ର ନୁହେଁ, ଏ ଜିରା 400 ପାର ଆଜ୍ଞା ହେଇଗଲାଣି, ରସୁଣ ଅଦା 400 ପାର ହେଇଗଲାଣି। ତେଣୁ ଲୋକମାନେ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି ଏବଂ ଡାଇଭର୍ଟ ପଲିଟିକ୍ସ ଯେଉଁ ଆସିଛି ଭାରତବର୍ଷରେ, ତାକୁ ଏ ପ୍ରମୁଖ ଭାବେ ମୁଦା କରୁଛନ୍ତି।
ଏଥିରୁ କଂଗ୍ରେସ ଫାଇଦା ନବ?
ନିଶ୍ଚିତ ଭାବେ ଦେଖନ୍ତୁ, କଂଗ୍ରେସ ଦଳ ବା ଇଣ୍ଡିଆ ଗଠବନ୍ଧନ ସମ୍ପୂର୍ଣ୍ଣ ଭାବେ ଲଢ଼େଇ କରୁଛି। ଏ ଓଡ଼ିଶାର ଚିତ୍ର ଯଦି ଆପଣମାନେ ଦେଖିବେ, ଅମିତ ଶାହା ଆଜି ଓଡ଼ିଶା ଆସିଲେ, ଅମିତ ଶାହା ବହୁତ କିଛି କହିଲେ। 2019 ନିର୍ବାଚନ ପୂର୍ବରୁ ଏମିତି ମଧ୍ୟ ନାରା ଦେଉଥିଲେ, ବହୁତ କିଛି କହୁଥିଲେ। 2019ରୁ 2024 ଭିତରେ 5 ବର୍ଷ ଭିତରେ ଆଉ ନବୀନ ବାବୁଙ୍କ ବିଷୟରେ କାହିଁକି କିଛି କହିଲେ ନାହିଁ? କାହିଁକି ନା ପାର୍ଲାମେଣ୍ଟରେ ଏମାନଙ୍କର ସମର୍ଥନ ଦରକାର, ରାଜ୍ୟସଭାରେ ଲୋକସଭାରେ ଏମାନଙ୍କର ସମର୍ଥନ ଦରକାର। ଦିଲ୍ଲୀ ବିଲ୍ ଉପରେ ଆଜ୍ଞା ଓଡ଼ିଶା ବିଜେଡି କାହିଁକି, ବିଜୁ ଜନତା ଦଳ ଆଜ୍ଞା କାହିଁକି ସମର୍ଥନ କରିବ? ତାର କ'ଣ ଯାଉଛି ଆସୁଛି ଦିଲ୍ଲୀରେ ଦିଲ୍ଲୀ ସର୍ଭିସ ବିଲ୍ ଉପରେ? ତେଣୁ ଏମାନେ
Okay
କଂଗ୍ରେସ ଭାଇଙ୍କର
ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ।
okay okay
ନିଶ୍ଚିତ ଭାବେ ସଂଘୀୟ ବ୍ୟବସ୍ଥା ଉପରେ ଭରସା ନାହିଁ କି ନଲେଜ ବି ନାହିଁ, ଜ୍ଞାନ ବି ନାହିଁ।
ମୋର ସଂଘୀୟ ବ୍ୟବସ୍ଥା ଉପରେ ଯଥେଷ୍ଟ ଜ୍ଞାନ ଅଛି। ନାଇଁ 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 ନାଇଁ, ମୋର ସଂଘୀୟ ବ୍ୟବସ୍ଥା ଉପରେ ଶୁଣନ୍ତୁ, ଶୁଣନ୍ତୁ, ସଂଘୀୟ ବ୍ୟବସ୍ଥା ଉପରେ ଆମର ଯଥେଷ୍ଟ ଜ୍ଞାନ ଅଛି।
ଗୋଟେ ମ୍ୟୁଚୁଆଲ ରେସ୍ପେକ୍ଟ, ଗୋଟେ ମ୍ୟୁଚୁଆଲ କୋଅର୍ଡିନେସନରେ ସଂଘୀୟ ବ୍ୟବସ୍ଥା ଚାଲେ, ଫେଡେରାଲ ଷ୍ଟ୍ରକ୍ଚର ଚାଲେ। ତେଣୁ ଏସବୁର କଥା କହି ଲୋକ ବିଲକୁଲ ଆପଣଙ୍କୁ ବିଶ୍ୱାସରେ ନେବେନି।
ବିଜେପି ବିଜେଡିର ସାହାଯ୍ୟ ନେବା ପାଇଁ ସବୁବେଳେ ବିନିଯୋଗ କରେ।
ବିଶ୍ୱାସଗତ କଥା କୁହନ୍ତୁ, ଲୋକ ବିଶ୍ୱାସକୁ ନେବେ, ଲୋକ ବିଶ୍ୱାସକୁ ନେବେ ଆଜ୍ଞା।
ଆପଣ ମୋଦିଙ୍କ ୱାରେଣ୍ଟି ଫେଲ ହେଇଛି। 2 କୋଟି ନିଯୁକ୍ତି ଆଜ୍ଞା କୁଆଡେ ଗଲା? 15 ଲକ୍ଷ ବ୍ୟାଙ୍କ ଆକାଉଣ୍ଟକୁ କୁଆଡେ ଗଲା?
ବିଲକୁଲ ନାହିଁ। ୱାର୍କଫୋର୍ସ 2.5 କୋଟି, ୱାର୍କଫୋର୍ସ 2.5 କୋଟି, ଷ୍ଟାର୍ଟଅପ୍ 2.5 କୋଟି।
100 ସ୍ମାର୍ଟ ସିଟି ନିର୍ମାଣ କରିବେ, 100 ସ୍ମାର୍ଟ ସିଟି ଆଜ୍ଞା କୁଆଡେ ଗଲା?
ଆପଣଙ୍କର କରପସନ ଗଭର୍ଣ୍ଣମେଣ୍ଟକୁ ଲୋକ ନକାରାତ୍ମକ କରିଛନ୍ତି।
କୃଷକଙ୍କ ଆୟ ଡବଲ କରିବେ କହିଥିଲେ, କାହିଁକି କରିପାରିଲେ ନାହିଁ?
ଆପଣଙ୍କ ଇଣ୍ଡିପେଣ୍ଡେଣ୍ଟ ପ୍ରଧାନମନ୍ତ୍ରୀ କିଏ?
ମୋଦିଙ୍କୁ ପଚାରନ୍ତୁ, ମୋଦିଙ୍କୁ ପଚାରନ୍ତୁ।
ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟ ପ୍ରଧାନମନ୍ତ୍ରୀ କିଏ? ପ୍ରଧାନମନ୍ତ୍ରୀ କିଏ ଆପଣ କୁହନ୍ତୁ ଆଜ୍ଞା।
ପ୍ରଧାନମନ୍ତ୍ରୀ ଭାରତବାସୀ ଦେଖିବେ, ଆପଣଙ୍କ ଥରେ ନୁହେଁ।
ପରିବାରବାଦ, ତୁଷ୍ଟୀକରଣ ରାଜନୀତି, ଆପଣ କରପସନରେ ଭିଡିକି ରଖିଲେ,
okay ହଁ
2014ରେ କରପସନ ତମେ କର ଭାଇ, ଆମେ କରପସନ କରୁନାହୁଁ।
ଯୋଉଥିପାଇଁ କି 50 ବର୍ଷ କାଳ ଆପଣଙ୍କୁ ଶାସନରୁ ଦୂରେଇକି ରଖିଲେ। ଆପଣ କହୁଛନ୍ତି ଦେଶ ଆଜି ନକାରାତ୍ମକ ଦେଇଛି, ଆଜି ଦେଶ ଫୋପାଡ଼ି
ଦେଶ ସଠିକ ଢଙ୍ଗରେ ଚାଲିନାହିଁ,
ହଁ
ଦେଇଛି ଏଇଭଳି ଭାବରେ
ଦେଶ ନକାରାତ୍ମକ ଚାଲିଛି।
okay
ତୁଷ୍ଟୀକରଣ ରାଜନୀତି
ଜାତି ଜାତି ଭିତରେ ଲଢେଇ, ଧର୍ମ ଧର୍ମ
okay
ଆଜ୍ଞା।
ଭିତରେ ଲଢେଇ,
ma'am, ma'am please.
ଇଏ ଯୋଉ କାର୍ଡ ପଲିସି କରନ୍ତି,
ହଁ
ସାମ୍ପ୍ରଦାୟିକତାବାଦର ଛିଟା ଲାଗିଛି
ହଁ
ବିଲକୁଲ ନାହିଁ।
ସରକାର ଉପରେ।
ଓକେ, ଗୋଟେ ସେକେଣ୍ଡ ନା, ଓକେ
ମଣିପୁରରେ ହିଂସା ହଉଛି, ଦିଲ୍ଲୀରେ ହିଂସା ହଉଛି, ଏସବୁ ପାଇଁ ନରେନ୍ଦ୍ର ମୋଦି ଦାୟୀ,
ଏ କଥାକୁ
ସାର୍, ଓକେ,
ଗୃହମନ୍ତ୍ରୀ ଦାୟୀ।
ଆପଣ ସାଧାରଣ ଜନତାକୁ ବିଶ୍ୱାସରେ
ହଁ ma'am, okay ma'am,
ଜନତା
ନେଇପାରିବେନି, ବିଶ୍ୱାସ
ma'am,
ଜାଣିଛନ୍ତି, ଜନତା ବୁଝିଛନ୍ତି,
ନେଇପାରିବେନି କଂଗ୍ରେସକୁ।
okay Nayak
ସେଥିପାଇଁ ଉଭୟ ସରକାରକୁ ଫିଙ୍ଗିଦେବେ।
ଯୋଉ ମା ପୁଅ ଝିଅ ଛଡା ସେ ଦଳରେ ଆଉ କେହି ସୁପ୍ରିମୋ
ହଁ
ମା ପୁଅ
ନାହାନ୍ତି।
ମ୍ୟାଡ଼ାମ,
ଶୁଣ, ଶୁଣ, ମା ପୁଅ ଝିଅ ଆଡକୁ ଯାଆନ୍ତୁ ନାହିଁ।
ଇଏ ମା ପୁଅ ଝିଅ ହିଁ ଚଳେଇବେ।
ଓକେ
ନାଇଁ, ଏଇମାନେ ଦେଶ ଚଳେଇବେ,
ଅମିତ ଶାହାଙ୍କ ପୁଅ କିଏ?
ହଁ
ଏଇମାନେ ଏଇ ଦେଶ ଚଳେଇବେ, ଏଇ ଦେଶ ଚଳେଇବେ।
ଅମିତ ଶାହାଙ୍କ ପୁଅ କିଏ? କ୍ରିକେଟରେ ସେ କାହିଁକି ହେବେ?
ଆପଣ କଣ କହୁଛନ୍ତି?
ଅମିତ ଶାହାଙ୍କ
ଶ୍ରୀଯୁକ୍ତ,
ଆପଣଙ୍କର
ପୁଅ କିଏ?
okay okay ma'am, ma'am,
ପ୍ରଧାନମନ୍ତ୍ରୀ କଣ ଥିଲେ?
ରାଜନାଥ ସିଂଙ୍କ ପୁଅ କିଏ?
please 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 please.
ଗୋଟେ ଥିଲେ ଟାଟୁ ଆଜ୍ଞା।
ମାଧବ ରାଓ ସିନ୍ଧିଆଙ୍କ ପୁଅ କିଏ?
ଆପଣଙ୍କ ପୂର୍ବତନ ପ୍ରଧାନମନ୍ତ୍ରୀ କଣ ଥିଲେ? ସେ ତ ସୋନିଆ ଗାନ୍ଧୀଙ୍କର ରିମୋଟରେ ଚାଲୁଥିଲେ। ଇଏ ଦେଶବାସୀ ଉତ୍ପାତ କରିଛନ୍ତି, ଇଏ ଦେଶବାସୀ ହୃଦବୋଧ କରିଛନ୍ତି, ଯୋଉଥିପାଇଁ ଆପଣଙ୍କୁ କାଢିକି ଫୋପାଡ଼ିଛନ୍ତି, ଯୋଉଥିପାଇଁ କଂଗ୍ରେସ ଦଳକୁ ଆଜି ଇଣ୍ଡି ମେଣ୍ଟର ଦରକାର ପଡିଲା।
ନାଇଁ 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 ନାଇଁ, ଆପଣ ମନମୋହନ ସାମଲଙ୍କ ରିପୋର୍ଟରେ ଚାଲୁଛନ୍ତି ବୋଧେ। ଆପଣ ମନମୋହନ ସାମଲଙ୍କ ରିପୋର୍ଟରେ ଚାଲୁଛନ୍ତି ଆଜ୍ଞା। ଆପଣ କିଛି ଜାଣନ୍ତି ନାହିଁ, ଆପଣ କିଛି ଜାଣନ୍ତି ନାହିଁ। ବିଜେପିକୁ ଲୋକ ଜାଣିଛନ୍ତି, ଲୋକ ବୁଝିଛନ୍ତି।
ଆଜି ଯୋଉମାନେ କ୍ଷତ୍ରିୟ ଦଳ ତାଙ୍କର ଦରକାର ପଡିଲା।
ଏ ସରକାର ଆଜ୍ଞା ଲୋକଙ୍କ ପାଇଁ ନୁହେଁ,
ଇଏ ହଉଛି କଂଗ୍ରେସର ବ୍ୟବସ୍ଥା, ଯୋଉଥିପାଇଁ ଦେଖନ୍ତୁ, ଯୋଉଥିପାଇଁ ଆଜି ଲୋକ
କଂଗ୍ରେସର ନୁହେଁ, ଆପଣଙ୍କର ବ୍ୟବସ୍ଥା। ଆପଣ ଲୋକଙ୍କ ସହିତ ନାହାନ୍ତି,
ହଁ
ଫୋପାଡ଼ିଛନ୍ତି
ଲୋକଙ୍କ ସହିତ ନାହାନ୍ତି,
okay
ଆଜ୍ଞା।
ଲୋକଙ୍କ ପାଇଁ ଯୋଜନା କରନ୍ତି ନାହିଁ।
ଯିଏ ରାମ ମନ୍ଦିରର ଇନଭିଟେସନକୁ ପ୍ରତ୍ୟାଖ୍ୟାନ କଲେ ଆଜ୍ଞା, ଯୋଉ ରାମ ମନ୍ଦିରଙ୍କର ଇନଭିଟେସନକୁ ଯୋଉ ଦଳ ପ୍ରତ୍ୟାଖ୍ୟାନ କରିପାରିଛି, ଇଏ କେତେ ଆଣ୍ଟି ହିନ୍ଦୁ, ୟାଙ୍କ
12 ଲକ୍ଷ କୋଟି ଟଙ୍କାର, 12 ଲକ୍ଷ କୋଟି ଟଙ୍କାର ଯୋଉ ଆୟକୁ କାହିଁ ଆପଣ ମାଫ କଲେ? ଋଣ 12 ଲକ୍ଷ କୋଟି ଟଙ୍କା ଋଣ ଆପଣ ମାଫ କଲେ କି ନାହିଁ? ମତେ ସିମ୍ପଲ କ୍ୱେଶ୍ଚିନ୍।
okay okay
ଆଟିଟ୍ୟୁଡ କେତେ,
ଶୁଣନ୍ତୁ, ଶୁଣନ୍ତୁ,
ma'am,
ଇଏ କେତେ
ମୁଦାକୁ ଆସନ୍ତୁ, ମୁଦ୍ଦାକୁ
ma'am, ଟିକେ ଟିକେ ଟିକେ,
ଆଣ୍ଟି ପିପୁଲ
ଆସନ୍ତୁ, ମୁଦ୍ଦାକୁ ଆସନ୍ତୁ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ,
ଆକ୍ଟିଭିଟିଜରେ ନିପୁଣ।
12 ଲକ୍ଷ କୋଟି
ଇଏ
ଗୋଟେ ସେକେଣ୍ଡ,
ଟଙ୍କାର ଋଣ ଆପଣ କାହିଁକି ମାଫ
ରାଷ୍ଟ୍ରପତିଙ୍କର ଇନଭିଟେସନକୁ ନକାରାତ୍ମକ
ମୁଁ ଟିକେ ଅନ୍ୟ ଅତିଥି,
କଲେ କର୍ପୋରେଟ ମିତ୍ରଙ୍କର?
କରିବେ, ଇଏ ଗଣତନ୍ତ୍ରକୁ
madam, okay
ସେଥିପାଇଁ କୁହନ୍ତୁ।
କେତେ ସମ୍ମାନ କରିଛନ୍ତି, ସାମ୍ବିଧାନିକ ବିଧିବିଧାନକୁ କେତେ ସମ୍ମାନ
okay madam, madam, okay okay, ଠିକ ଅଛି ମ୍ୟାଡାମ, ମ୍ୟାଡାମ,
ଆମେ
କରିଛନ୍ତି।
ଟିକେ ଟିକେ,
ଜାଣିଛୁ, ଆମେ 60 ବର୍ଷ ଦେଶକୁ
ଆଜି ପ୍ରତ୍ୟେକ ଓଡ଼ିଆ ପଚାରୁଛି, ଆଜି
okay
ଶାସନ କରିଛୁ।
ପ୍ରତ୍ୟେକ ଦେଶବାସୀ ପଚାରୁଛି,
ma'am, ma'am,
ଆପଣ ଯଦି ଏଠି
ଆପଣ କଣ
please,
ବସିଛନ୍ତି,
କରିଛନ୍ତି?
okay.
ଗଣତନ୍ତ୍ର ପ୍ରତିଷ୍ଠା କଂଗ୍ରେସ
ଆପଣ କଣ କରିଛନ୍ତି?
ଶ୍ରୀଯୁକ୍ତ
କରିଛି।
ଆପଣ ରାଷ୍ଟ୍ରପତିକୁ ଅସମ୍ମାନ କରିଛନ୍ତି।
ସୁଦର୍ଶନ ଛୋଟରାୟ ଆମ ସହିତ ରହିଛନ୍ତି।
ହଁ,
Okay ma'am, ma'am, please please please,
Odia ଝିଅ ହେଇଥିବା ସତ୍ତ୍ୱେ ବି ଜାତୀୟ କଂଗ୍ରେସ, ଓଡ଼ିଶା କଂଗ୍ରେସ ରାଷ୍ଟ୍ରପତିଙ୍କୁ ଅସମ୍ମାନ କରିଛନ୍ତି।
ଆପଣ ହଁ, ଆପଣ ମହିଳାକୁ ଉଲଗ୍ନ କଲେ ବା ମଣିପୁରରେ, ଆପଣ ମହିଳାକୁ ଉଲଗ୍ନ କଲେ ମଣିପୁରରେ, ତାର ଜବାବ ଦିଅନ୍ତୁ।
ଇଏ ଆପଣଙ୍କ ଦଳ, ଇଏ ଆପଣଙ୍କ ଦଳ।
okay okay madam, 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 please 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 please.
ନାଇଁ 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 ନାଇଁ, ସେମିତି କୁହନ୍ତୁନି।
ସାରଙ୍କ ପାଖକୁ ଆସିବା ପୂର୍ବରୁ ସେ ସୁଦର୍ଶନ ଛୋଟରାୟ ଟିକେ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯାଏ। ସो ଛୋଟରାୟ, ଆଜି ଅମିତ ଶାହାଙ୍କର ଏ ଯୋଉ ଗସ୍ତଟି ରହିଛି, ଆପଣ କ'ଣ ଅନୁମାନ କରୁଛନ୍ତି, ଏହାର କେତେ ପ୍ରଭାବ ପଡ଼ିବ ବିଜେପି ଉପରେ ଏବଂ ବିଜେଡି ଉପରେ?
ନାଇଁ, ଦେଖନ୍ତୁ, ଅମିତ ଶାହା ହଉଛନ୍ତି ଦେଶର ଗୃହମନ୍ତ୍ରୀ, ବିଜେପିର ଶୀର୍ଷ ନେତୃତ୍ୱ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତେଣୁ ଅମିତ ଶାହାଙ୍କର ଓଡ଼ିଶା ଗସ୍ତ ନିଶ୍ଚିତ ଭାବରେ ପ୍ରଭାବ ପକେଇବ।
ହଁ
ବିଜେପିର ର୍ୟାଙ୍କ।
ପର୍ଯ୍ୟନ୍ତ ସମସ୍ତଙ୍କୁ ଏନକରେଜ କରିବ, ଉତ୍ସାହିତ କରିବ। ରାଜ୍ୟରେ ବର୍ତ୍ତମାନ ନିର୍ବାଚନ ମାହୋଲ ଅଲରେଡି ଆରମ୍ଭ ହେଇଗଲା।
ହଁ
ଗତକାଲି ମୁଖ୍ୟମନ୍ତ୍ରୀ ହିଞ୍ଜିଳି ଶେରଗଡ଼ରୁ ଯୋଉ ପ୍ରୋଗ୍ରାମ ଆରମ୍ଭ କଲେ ନିର୍ବାଚନ ପ୍ରକ୍ରିୟା, ଆଜି ଅମିତ ଶାହ ଆସିଲା ପରେ ବିଜେଡି ବିଜେପି ପରସ୍ପର ମୁହାଁମୁହିଁ ଅବସ୍ଥାକୁ ଆସିଲେ, ଏଇ କଥା ସ୍ପଷ୍ଟ ହେଇଗଲା।
ଓକେ ହଁ
ଆଜି ଅମିତ ଶାହାଙ୍କର ଯୋଉ ବକ୍ତବ୍ୟର ଗୋଟି ଗୋଟି ଲାଇନ ଯଦି ଦେଖିବେ, ବିଜେପି ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଭାବେ ବିଜେଡି ସାଙ୍ଗରେ ଲଢେଇ କରିବା ପାଇଁ ପ୍ରସ୍ତୁତ, ଏ କଥା ସ୍ପଷ୍ଟ।
ହଁ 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 ହଁ
ଆଉ ଯୋଉ ଆଶଙ୍କା ଲୋକଙ୍କ ଥିଲା, ଆପଣଙ୍କର ପୋଷ୍ଟ ଏଲାଏନ୍ସ ଯୋଉ ଡିସ୍କସନ ରୁମର ଥିଲା, ତାର କୋଉଠି ନା କୋଉଠି ଗୋଟେ ପୂର୍ଣ୍ଣଚ୍ଛେଦ ଆଜି ପଡିଛି। ଏବଂ ଏଲାଏନ୍ସ ପରେ, ନିର୍ବାଚନ ପରେ କଣ ହବ ସେଟା ସମୟ କହିବ। କିନ୍ତୁ ବର୍ତ୍ତମାନ ବିଜେପି ବିଜେଡି ପରସ୍ପର ମୁହାଁମୁହିଁ ଅବସ୍ଥାକୁ ଆସିଲେ, ଯୋଉ ଆମେ କହୁଥିଲେ ବିଜେପିର ଶାଣିତ ସ୍ୱର ରହୁନି ଏବଂ ବିଜେଡିର ଶାଣିତ ସ୍ୱର ରହୁନି। ଗତକାଲି ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟ ଆପଣ ଲକ୍ଷ୍ୟ କରିଥିବେ, ଶେଷ 2-3 ଲାଇନ ସେ ବିରୋଧୀ ଦଳ ଉପରେ ଯୋଉ ଆକ୍ରମଣ କରିବା ପାଇଁ ଲୋକଙ୍କୁ ଗୋଟେ ମେସେଜ ଦେବାକୁ ଚେଷ୍ଟା କରିଥିଲେ, ଆଜି ଶ୍ରୀ ଅମିତ ଶାହ ଉଭୟ ଦଳର ବିଜେପିର ନେତା କର୍ମୀକୁ ଉତ୍ସାହିତ କରିବା ସାଙ୍ଗେ ସାଙ୍ଗେ ରାଜ୍ୟବାସୀଙ୍କୁ ଗୋଟେ ମେସେଜ ଦେବାକୁ ଚେଷ୍ଟା କରିଛନ୍ତି, ଆମେ ବିଜେଡିର ବନ୍ଧୁ ନୁହଁ।
ଓକେ, ବିଲକୁଲ। ତ ଶ୍ରୀରାମ ଦାସ ସାର୍, ଶେଷରେ କୁହନ୍ତୁ ତ, ପ୍ରକୃତରେ କଣ ଲୋକଙ୍କ ପାଖକୁ ଏ ମେସେଜଟା ଯିବ?
ହଁ, ଡେଫିନେଟଲି। କାରଣ ଯେତେବେଳେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଆସିକି ମେସେଜ ଦେଲେ ଏବଂ ବିଜେପି ବିଜେଡି ଯେ they are ready to fight seriously, ଶ୍ରଦ୍ଧେୟ ସୁଦର୍ଶନ ଯାହା କହିଲେ, I subscribe that point, ଯେ ଯେଉଁ ଆଗରୁ ମେଣ୍ଟ ହେବା ପାଇଁକି ଯେଉଁଠି ଆଲୋଚନା ଚାଲିଥିଲା, ପାରାଲାଇଜ୍ ହେଇଯାଇଥିଲା ସିଷ୍ଟମ୍। କିନ୍ତୁ ଏବେ ବିଜେପି କହିଲା ଯେ ନାଇଁ, ଆମେ ମେଣ୍ଟ କରିବୁ ନାହିଁ। ମନମୋହନ ସାମଲ କହିଲେ, ତାପରେ ମେଣ୍ଟ ହେଲା ନାହିଁ। ଏବଂ ଏଠି ଆମେ କହୁଥିଲୁ ଗୋଟେ ଟାକ୍ଟିକାଲ ଅଣ୍ଡରଷ୍ଟାଣ୍ଡିଂ ହେବ, ହୁଏତ ଟାକ୍ଟିକାଲ ଅଣ୍ଡରଷ୍ଟାଣ୍ଡିଂ ନାହିଁ। ଏ କଥା ଅନ୍ତତଃ ଆଜି
କିନ୍ତୁ ମେଣ୍ଟ ଆଲୋଚନା ବେଳେ କର୍ମୀ ନେତାମାନେ ଯେଉଁଭଳି ଢଙ୍ଗରେ ସେମାନଙ୍କର କଥା ରଖୁଥିଲେ, ଏବେ ଆଜିର ଦିନ ପରେ, ଆସନ୍ତା କାଲି ସକାଳ ସୂର୍ଯ୍ୟୋଦୟ ପରେ ପରେ ବିଜେପି ନେତାଙ୍କର ସ୍ୱର ଆଉ ଟିକେ ଚେଞ୍ଜ ହେଇଯିବ।
ଏମାନଙ୍କର fight, they are fight, both parties are fighting very seriously. ଆମେ ଯଦି ଲାଷ୍ଟ ଇଲେକ୍ସନକୁ ଦେଖିବା, ପଞ୍ଚାୟତ ଇଲେକ୍ସନକୁ ଛାଡ଼ିଦିଅ, ତାହେଲେ ଡିଫରେନ୍ସ is very lace ଥିଲା ବିଜେପି ବିଜେଡିର, ଯେଉଁ ଯେଉଁ ଜାଗାରେ ସେମାନେ ଜିତିଛନ୍ତି, ହାରିଛନ୍ତି। ତେଣୁ ଏଥର I think they will fight seriously, କାରଣ ବିଜେଡି ତାର ନେଟୱାର୍କ କରିକିରି is ready to face this challenge and BJP is now ready to fight the daggers drawn. ସେମାନେ both are ready, it appears to me. ଆଉ ଏ ଯେଉଁ ମେସେଜଟା ଆଜି ଗଲା ଶାହାଙ୍କର, ସେଟା ମଧ୍ୟ କର୍ମୀ, ବିଜେପି କର୍ମୀମାନଙ୍କୁ ଉତ୍ସାହିତ କରିଛି। କାଲି ହିଞ୍ଜିଳିରେ ଶଙ୍ଖ ଫୁଙ୍କିଲେ, ବେଗୁଲ ଫୁଙ୍କିଲେ କିଏ? ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ସେଟା ମଧ୍ୟ ଦକ୍ଷିଣ ଭାରତରେ, ଦକ୍ଷିଣ ଓଡ଼ିଶାରେ ଏଫେକ୍ଟ ପକେଇଛି।
ଏପଟେ ପଶ୍ଚିମ ଓଡ଼ିଶାରେ।
କିନ୍ତୁ ଗୋଟେ କଥା ହେଉଛି, ଯେଉଁ ତେଲ ନାରେଟିଭ୍ସ, ସେମାନେ ଯେଉଁମାନେ ଯାହା କହୁଛନ୍ତି ଇସ୍ୟୁ, ଧର ତା ଦେହରେ ମଣିପୁର ଆସୁଛି, ସେ ପ୍ରେସିଡେଣ୍ଟ ଇଲେକ୍ସନ ଆସୁଛି, it is nothing doing. People know, they are aware of what is what. ତେଣୁ ଏ ଉପରେ ଆଉ ତାପରେ ବିତର୍କ, ଓଡ଼ିଶା ଇସ୍ୟୁରେ ବିତର୍କ ହଉ, ଓଡ଼ିଶା କଥା କୁହ। ବର୍ତ୍ତମାନ ସିଚୁଏସନରେ ତିନିଟା ଦଳ ଭିତରେ ଅନ୍ତର୍ବିବାଦ ରହିଛି। ଯଦି ଆଜି ଦେଶ ସାରା ନରେନ୍ଦ୍ର ମୋଦିଙ୍କର ବାନା ଉଡୁଛି, ନୋ ଡାଉଟ୍ ଇନ୍ ଇଟ୍, ଏବଂ ନରେନ୍ଦ୍ର ମୋଦି ରେକର୍ଡ ଭାଙ୍ଗିକିରି
ଅପେକ୍ଷା କରିବା।
ଏବଂ ଓଡ଼ିଶାରେ ମଧ୍ୟ ବିଜେଡି ବିଜେପି ସିରିୟସଲି ଫାଇଟ୍ କଲେ ମଧ୍ୟ ବିଜେଡି ଆହେଡରେ ଅଛି, ନୋ ଡାଉଟ୍ ଇନ୍ ଇଟ୍।
400 ପାର ନାରା ନେଇକି ବିଜେପି ଆଗକୁ ବଢୁଛି ଏବଂ ଏଠି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ନବୀନ ପଟ୍ଟନାୟକଙ୍କୁ ବିଜେଡି ଆଗକୁ ବଢୁଛି ଏବଂ ଏ ସବୁଥିରୁ କଂଗ୍ରେସର କେତେ ଫାଇଦା ଆସୁଛି, କଂଗ୍ରେସ ଚଳିତ ନିର୍ବାଚନରେ କେତେ ଆଗକୁ ବଢୁଛି, ତାକୁ ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଶ୍ରୀରାମ ଦାସ, ସୁଦର୍ଶନ ଛୋଟରାୟ, ମ୍ୟାଡାମ ତୃପ୍ତିମୟୀ ମକଦମ ଏବଂ ଶ୍ରୀଯୁକ୍ତ ନଳିନୀକାନ୍ତ ନାୟକ ଆଜିର ଆଲୋଚନାରେ ଭାଗ ନେଇଥିଲେ। ବର୍ତ୍ତମାନ ସମୟ ହୋଇଛି, ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।